ଜୟ ଜଗନ୍ନାଥ। ମୁଁ ମାମିନା ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଥାନ୍ତି, ତେବେ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ତ ମୁଁ କିଛି ଦିନ ହେଲାଣି ଭିଡ଼ିଓ କରୁନଥିଲି, କାହିଁକିନା ପୁଅର ପାଠପଢ଼ା ପାଇଁ ଟିକେ ବ୍ୟସ୍ତ ଥିଲି। ଯେହେତୁ ସ୍କୁଲ ବନ୍ଦ ଥିଲା ଆଉ ତାକୁ ଟିକେ ସମୟ ଦେବାକୁ ପଡ଼ୁଥିଲା। ଆଉ ଏବେ ତ ସ୍କୁଲ ଖୋଲିବା ସହିତ 10ଟାରୁ 4ଟା ସ୍କୁଲ ହେଇଗଲାଣି, ତ ମୋତେ ବହୁତ ଟାଇମ୍ ମିଳିବ ଏବେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କର ସପୋର୍ଟ ସେଥିପାଇଁ ଦରକାର। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, ତ ମୁଁ ନିଶ୍ଚୟ ଆପଣମାନଙ୍କ ମନୋରଞ୍ଜନ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ତ ଆଉ ଏବେ ତ ନିର୍ବାଚନ ସମୟ ଚାଲିଛି, ପଞ୍ଚାୟତ ନିର୍ବାଚନ, ଆଉ ଆପଣଙ୍କ ଅଞ୍ଚଳରେ ବି ହେଉଥିବ ପଞ୍ଚାୟତ ନିର୍ବାଚନ। ତ ପ୍ରତି 5 ବର୍ଷ ଥରେ ଆମକୁ ଏଇ ଅଧିକାରଟା ମିଳିଥାଏ ଆଉ ସୁଯୋଗଟି ମିଳିଥାଏ ଯେ ଆମେ ଆମ ନିଷ୍ପତ୍ତି ଦ୍ୱାରା ଆମ ଅଞ୍ଚଳର ପଞ୍ଚାୟତ ସରପଞ୍ଚ, ୱାର୍ଡ଼ ମେମ୍ବର ଏମିତି ଯେଉଁ ପଦବୀ ପାଇଁ ଠିଆ ହେଇଛନ୍ତି, ସେମାନଙ୍କୁ ବାଛିଥାଉ। ତ ଆମ ନିଷ୍ପତ୍ତି ଠିକ୍ ହେବା ଦରକାର, କାହିଁକିନା ଆମର ଗୋଟିଏ ନିଷ୍ପତ୍ତି ଆମ ଅଞ୍ଚଳର, ଆମ ପଞ୍ଚାୟତର ଉନ୍ନତି ଆଣିଥାଏ। ତ ଆମେ ଯେଉଁ ନିଷ୍ପତ୍ତି ନେଉଛେ, ସେ ଯେମିତି ଭୁଲ ନ ହେଇଥାଉ, କାହିଁକିନା ଭୁଲ ହେଇଗଲେ ଗୋଟେ ଥର ଆମକୁ ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼େ। ଆଉ ତ ସେଥିପାଇଁ ଆମକୁ ଟିକେ ଦାୟିତ୍ୱ ସହକାରେ ଏଇ ନିଷ୍ପତ୍ତି ନେବା ଦରକାର। ଆଉ ଯାହାକୁ ଆମେ ମନୋନୀତ କରୁଛେ ପଦବୀ ପାଇଁ, ତ ସିଏ ସେଥିପାଇଁ ଯୋଗ୍ୟ କି ନାହିଁ, ଆମେ ସେଇଟା ଭାବିବା ଦରକାର। ତା'ର ରାଜନୀତି ବିଷୟରେ କିଛି ଜ୍ଞାନ ଥିବା ଦରକାର ଆଉ ସେ ଶିକ୍ଷିତ ହେଇଥିବା ଦରକାର। ଆଉ ତା'ର ଯେଉଁମାନେ ବି ଏଥିରେ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ସେମାନଙ୍କର ସମାଜସେବା ମନୋବୃତ୍ତି ଥିବା ଦରକାର। ଆଉ ସେମାନେ ଏବେ ତ ସବୁ ରାଜନୀତିକୁ ବ୍ୟବସାୟ ଭାବରେ ଭାବି ନେଲେଣି କିଛି ଲୋକ, ସେଥିପାଇଁ ବି ଠିଆ ହେଉଛନ୍ତି। ଆଉ କିଛି ଲୋକ ସମାଜସେବା ଉଦ୍ଦେଶ୍ୟରେ ଠିଆ ହେଉଛନ୍ତି। ସେଇଟା ଆମକୁ ବିଚାର କରିବା ଦରକାର ଯେ କେଉଁ ମାନେ କି କେଉଁ ଉଦ୍ଦେଶ୍ୟରେ ଏଇ ପଦବୀ, ଏଇସବୁ ପ୍ରାର୍ଥୀ ଭାବରେ ଠିଆ ହେଉଛନ୍ତି। ତ ଆମେ ନିହାତି ଯାଇକି ଭୋଟ ଦେବା ଦରକାର। ଆଉ କିଛି ଲୋକ ଭାବୁଛନ୍ତି କି ଆମ ଭୋଟର କିଛି ମୂଲ୍ୟ, କ'ଣ ଭୋଟ ଦେବୁ ଯେଉଁଥିରେ ଯାଇକି। ଆଉ କିଛି ଲୋକ ଭାବୁଛନ୍ତି ଯେଉଁଥିରେ ଯାଇ ବାଡ଼େଇ ଦେଇ ଆସିଲେ ଗଲା ଭୋଟ। ତ ସେମିତି ନୁହେଁ, ଆପଣମାନଙ୍କର ଗୋଟିଏ ଗୋଟିଏ ଭୋଟର ବହୁତ ମୂଲ୍ୟ ଅଛି। ତ ଆପଣମାନେ ଏବେ କରୋନା ଟାଇମ୍, ତ ଆପଣମାନେ କରୋନା କଟକଣା ମାନି, ମାସ୍କ ପିନ୍ଧି, ଦୂରତା ଅବଲମ୍ବନ କରି ଭଲରେ ଯାଇକି ଭୋଟ ଦିଅନ୍ତୁ। ଆଉ ଠିକ୍ ପ୍ରାର୍ଥୀ ମନୋନୀତ କରନ୍ତୁ, ଯେମିତିକି ଆପଣମାନଙ୍କର ଭବିଷ୍ୟତରେ କିଛି ଅସୁବିଧା ନ ହେବ। ତ ଏତିକି କହିବାର ଥିଲା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।